ଜୟ ଜଗନ୍ନାଥ। ବିଜେଡି ସ୍ଥାପନା ହେବାଠୁ ବୋଧେ ଆଜି ଯାଏଁ କେବେ ତାଙ୍କ ଦଳରେ ମେମ୍ବରସିପ୍ ଡ୍ରାଇଭ୍ ହେଇନଥିଲା। ପ୍ରଥମ ଥର ପାଇଁ ହାରିଲା ପରେ ଦଳର ନେତୃତ୍ୱ ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି। ଦେଖିବା କେତେ ଜଣ ହାରିଲା ପରେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆଉ ଗୋଟେ ସବୁଠୁ ଆଶ୍ଚର୍ଯ୍ୟ କଥା ମୁଁ ଦେଖିଲି, ପ୍ରଥମ ଥର ପାଇଁ ବିଜେଡି ତାର ପୋଷ୍ଟର ବ୍ୟାନରରେ କୌଣସି ପ୍ରୋଗ୍ରାମରେ ଆମ ଓଡ଼ିଶାର କେଉଁ ମହାପୁରୁଷଙ୍କର ଫଟୋ ରଖିଛନ୍ତି। ଏବେ ରିସେଣ୍ଟଲି ଗୋପବନ୍ଧୁ ଦାସଙ୍କର ଫଟୋ ଆପଣ ଦେଖିପାରୁଥିବେ। ତାଙ୍କର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ପ୍ରୋଗ୍ରାମ ହେଇଥିଲା, ସେଇଠି ବିଜୁ ବାବୁଙ୍କ ସାଇଡ଼୍ରେ ଗୋପବନ୍ଧୁଙ୍କର ଫଟୋ ଥିଲା। ବହୁତ ଖୁସି ଲାଗିଲା। ଯାହା ହଉ, ଏବେ ଓଡ଼ିଆ ଅସ୍ମିତା କଥା ମନେ ପଡ଼ିଲା, ଓଡ଼ିଶାର ମହାପୁରୁଷଙ୍କ କଥା ମନେ ପଡ଼ିଲା। ୟା ପୂର୍ବରୁ ବିଜୁ ବାବୁଙ୍କର ଫଟୋ ଥିଲା, ଆଉ ଇଲେକ୍ସନ ସମୟରେ ତ ବିଜୁ ବାବୁଙ୍କୁ ହଟେଇ ଦେଇକି ତାମିଲ ଜୋଇଁ ପାଣ୍ଡୁ ବାବୁଙ୍କର ଫଟୋ ଲାଗୁଥିଲା। ଆଉ ଏବେ ଯାହା ହଉ, ଆମ ଓଡ଼ିଶାର ବରପୁତ୍ର ଗୋପବନ୍ଧୁ ଦାସଙ୍କର ଫଟୋଟେ ଲାଗିଛି। ଯାଉ ଲେଟ୍ରେ ହଉ ବି ବରଂ ବୁଦ୍ଧି ଟିକେ ପଶିଲା। ଆଉ ମେମ୍ବରସିପ୍ ଡ୍ରାଇଭ୍ରେ କେତେ ଜଣ ବିଜେଡ଼ି ସହିତ ଯୋଡ଼ି ହେଲେ, ଆଉ ସେଇଟା ତ ମୁଁ ଜାଣିନି, ସେ ଜାଣିଥିବେ। ଦେଖିବା ଆଗାମୀ 5 ବର୍ଷ ଭିତରେ ଆଉ ବିଜେଡ଼ିର ସ୍ଥିତି ଆଉ ଅସ୍ତିତ୍ୱ କ'ଣ ରହୁଛି। ଆଉ ଧୀରେ ଧୀରେ ଯାହା ହଉ ବିଜେଡ଼ିର ନେତା ମନ୍ତ୍ରୀମାନେ ପାଟି ଖୋଲିବା ଆରମ୍ଭ କଲେଣି। ଆଉ ଏବେ ରିସେଣ୍ଟଲି ଦେଖୁଥିବେ, ବହୁ ଜଣ ତାଙ୍କର ଦଳର ବିଧାୟକମାନେ ବି ମଧ୍ୟ ଦଳର ଗୁମର କଥା ବି।